ନମସ୍କାର ସାଙ୍ଗମାନେ, ଆପଣଙ୍କୁ ପୁଣି ଥରେ ଏହି ନୂଆ ଭିଡ଼ିଓରେ ସ୍ୱାଗତ ଜଣାଉଛି। ଆମ ସମସ୍ତଙ୍କୁ ଭଲ ମଣିଷ ହେବାକୁ ଶିକ୍ଷା ମିଳିଥାଏ। ଆମେ ଏହା ଶିଖିଥାଉ ଯେ ଖରାପ କର୍ମରୁ ଦୂରରେ ରହିବା ଏବଂ ଅନ୍ୟମାନଙ୍କୁ ସମ୍ମାନ ଦେବା। କିନ୍ତୁ ଅଧିକ ସମୟ ଆମେ ଭୁଲି ଯାଉଛେ କି ବେଳେବେଳେ ଆମ ଭଲ ସରଳତାର ଖରାପ ଫାଇଦା ଉଠାଯାଇପାରେ। ଭଲ ମଣିଷ ହେବାକୁ କିଏ ବା ପସନ୍ଦ କରେ ନାହିଁ? ଛୋଟବେଳୁ ଆମକୁ ଶିଖାଯାଇଥାଏ କି ଭଲ ମଣିଷ ହୁଅ, ଭଲ କର୍ମ କର, କାହାର ବି ସରଳତାର ଫାଇଦା ଉଠାଅ ନାହିଁ। କିନ୍ତୁ ଆମକୁ ଏହା ଶିଖାଯାଇନଥାଏ କି ଯେତେବେଳେ ଆମ ଉପରେ କିଛି ଲୋକଙ୍କ ଦ୍ୱାରା ଅନ୍ୟାୟ କରାଯାଇଥାଏ, ଆମକୁ କେମିତି ରହିବା ଦରକାର। ଯେତେବେଳେ ଆମ ସରଳତାର ଫାଇଦା ଉଠାଯାଇଥାଏ, ସେତେବେଳେ ଆମକୁ କ'ଣ ଭଲ ମଣିଷ ହୋଇ ରହିବା ଉଚିତ? ଆମର ଆତ୍ମସମ୍ମାନ ହରାଇବା କ'ଣ ଠିକ୍? ଯେତେବେଳେ ଗୋଟିଏ ଭଲ ମଣିଷର ଅଧିକାର ଛଡ଼ାଇ ନିଆଯାଇଥାଏ, ସେତେବେଳେ ବି କ'ଣ ଆମେ ଭଲ ମଣିଷ ହୋଇ ରହିବା ଉଚିତ? ସାଙ୍ଗମାନେ, ଭଲ ମଣିଷ ହେବା ଆଜିକାଲି ଆଦର୍ଶ ବୋଲି କୁହାଯାଇଥାଏ। ଯେମିତିକି ତୁମ ପାଖାପାଖି ଲୋକ କହୁଥିବାର ଶୁଣିଥିବେ କି ସେ ଲୋକଟି ବହୁତ ଭଲ। କିନ୍ତୁ ଆମେମାନେ ଏହା ଭୁଲି ଯାଉଛେ କି ଭଲ ମଣିଷ ହେବାର ଗୋଟିଏ ସୀମା ମଧ୍ୟ ଥାଏ। ଆମେ ଏହା ଜାଣିବା ଦରକାର କି ଆବଶ୍ୟକ ଠାରୁ ଅଧିକ ଭଲ ମଣିଷ ହେବା ଭଲ ହୋଇନଥାଏ। ଯଦି ଆମେ ଏହା ଭୁଲିଯିବା, ଆମକୁ ଏ ଦୁନିଆ ବାରମ୍ବାର ମନେ ପକାଇଦେବ କି ଆବଶ୍ୟକ ଠାରୁ ଅଧିକ ଭଲ ମଣିଷ ହେବା ଭଲ ନୁହେଁ। ଆମେ ଦେଖିବାକୁ ଗଲେ ଯିଏ ଅଧିକ ଭଲ ମଣିଷ ହୋଇଥାଏ, ସେ ଅଧିକ ଦୁଃଖ ପାଇଥାଏ। କିନ୍ତୁ ଏହା କାହିଁକି? ସେ ବ୍ୟକ୍ତି ସବୁବେଳେ ଅନ୍ୟମାନଙ୍କ ଭାବନା ଓ ଜରୁରତକୁ ନିଜଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଭାବିଥାଏ। ଏହି କାରଣରୁ ସେ ନିଜକୁ ଅସୁବିଧାରେ ସମ୍ମୁଖୀନରେ ପକାଇଥାଏ। ସେ ପ୍ରାୟତଃ ଏପରି ଅନୁଭବ କରିଥାଏ କି ତାର ଭଲ କର୍ମକୁ ଲୋକମାନେ ଅଣଦେଖା କରିଥାନ୍ତି ଏବଂ ଓଲଟା ତାର ଖରାପ ଫାଇଦା ଉଠାନ୍ତି। କେବେ ଅଧିକ କାମ କରାନ୍ତି ତ କେବେ ବିନା କିଛି ଗୁରୁତ୍ୱ ଦେଇକି। ଯାହା ପାଇଁ ଆମେ ଅଧିକ ଭଲ କରିଥାଉ, ତାଠାରୁ କାହିଁକି ଅଧିକ ଦୁଃଖ ପ୍ରାପ୍ତ ହୁଏ? ଯେତେବେଳେ କେହି ବ୍ୟକ୍ତି ଅଧିକ କ୍ରୋଧ କରିଥାଏ, ପୁଣି ଦୁଃଖୀ ହୋଇକି କାହାକୁ ଭଲା ବୁରା କହିଦିଏ, ତ ଆମେ ତାକୁ ଖରାପ ଭାବିଥାଉ। ଏମିତି ଆପଣଙ୍କ ସହ ବି ହୋଇଥିବ। ବେଳେବେଳେ ବିରକ୍ତ ହୋଇକି ଭଲା ବୁରା କହିଦେଇଥାଉ। ଏହି କାରଣରୁ ଆମେ ଲୋକଙ୍କ ନଜରରେ ଖରାପ ହୋଇଥାଉ। ଯେମିତିକି କର୍ମ ଆଉ ଫଳର ନିୟମ କହିଥାଏ, ଖରାପ କର୍ମର ଫଳ ଖରାପ ମିଳିଥାଏ। ଆଜି ପର୍ଯ୍ୟନ୍ତ ତୁମେ ଏହା ବୁଝି ଆସିଛ କି କେବଳ ଖରାପ କର୍ମର ଫଳ ଖରାପ ମିଳିବ। କିନ୍ତୁ ଆଜି ଏହି କାହାଣୀରେ ତୁମେ ବୁଝିପାରିବ କି ଭଲ ମଣିଷ ସହ ବି ଖରାପ ହୋଇପାରେ, ଯେତେବେଳେ ସେ ଆବଶ୍ୟକ ଠାରୁ ଅଧିକ ଭଲ ମଣିଷ ହୋଇଥାଏ। ସେହି ମଣିଷକୁ ଦୁଃଖ ମିଳିଥାଏ, ଏହାର ପରିଣାମ ବି ଖରାପ ହୋଇଥାଏ। ତ ଚାଲନ୍ତୁ, ଆଜି ଏହି ବୌଦ୍ଧ କାହାଣୀ ଦ୍ୱାରା ବୁଝିବା ଏପରି ପରିସ୍ଥିତିରେ ଆମକୁ କ'ଣ କରିବାକୁ ପଡ଼ିବ ଏବଂ ଏହା ବି ଜାଣିବା ଅଧିକ ଭଲ ହେବା ଭଲ ନା ଖରାପ। ତ ଚାଲନ୍ତୁ, ଏବେ ଆରମ୍ଭ କରିବା। ବହୁ ବର୍ଷ ତଳର କଥା। ଗୋଟିଏ ନଗରରେ ଗୋଟିଏ ଧନୀ ବେପାରୀ ରହୁଥିଲା। ସେ ବହୁତ ଦୟାଳୁ ଥିଲା। ଏତେ ବଡ଼ ବେପାରୀ ଏବଂ ବହୁତ ସାରା ଧନ ଥିଲେ ମଧ୍ୟ ସେ ସରଳ ଏବଂ ଲୋକମାନଙ୍କୁ ଦାନ କରୁଥିଲା। ସେ ସମସ୍ତଙ୍କୁ ସାହାଯ୍ୟ କରୁଥିଲା। ତା ମନରେ ଲୋକଙ୍କ ପ୍ରତି ଦୟା ଭାବନା ଥିଲା। ସେ କାହାର ବି ଦୁଃଖ ଦେଖିପାରୁନଥିଲା। ତାର ଅଧିକ ଦୟାଳୁ ଓ ସରଳତା ହେବା ଦ୍ୱାରା ତା ପାଖାପାଖି ଲୋକ ଦୟା ଓ ସରଳତାକୁ ଦୁର୍ବଳତା ଭାବି ତାଠାରୁ ଖରାପ ଫାଇଦା ଉଠାଉଥିଲେ। କିଛି ଲୋକ ମିଛ କହି ଓ ତା ଆଗରେ କାନ୍ଦିକି ତାଠାରୁ ପଇସା ନେଇଯାଉଥିଲେ। ବେପାରୀ ତ ବହୁତ ଧନୀ ଥିଲା, ତାପରେ ବି ବଡ଼ ଦୟାଳୁ। ଯେତେବେଳେ ବେପାରୀ ଲୋକମାନଙ୍କୁ ଦୁଃଖ ଅବସ୍ଥାରେ ଦେଖେ ଓ ଅସୁବିଧାରେ ପଡ଼ିଥିବାର ଦେଖେ, ଲୋକଙ୍କ ପ୍ରତି ତାର ଦୟା ଭାବନା ଆସିଯାଇଥାଏ। ତାପରେ ଲୋକମାନେ କହିଥାନ୍ତି କି ମୋତେ କିଛି ଉଧାର ଦରକାର, ତୁମେ ମୋତେ ସାହାଯ୍ୟ କଲେ ମୁଁ ତୁମର ସାହାଯ୍ୟକୁ ସାରା ଜୀବନ ମନେ ରଖିବି। ବେପାରୀ ମନା କରିପାରେ ନାହିଁ। ତାପରେ ଧନୀ ବ୍ୟକ୍ତି ଏହା ଭାବିକି ଦେଇଦେଇଥାଏ କି ଏବେ ଏହି ବ୍ୟକ୍ତିର ଖରାପ ସମୟ ଚାଲିଛି, ତାକୁ ମୋର ସାହାଯ୍ୟ ଦରକାର।
ପରେ ସେ ମୋ ପଇସା ଫେରାଇଦେବ। ଧୀରେ ଧୀରେ ସମୟ ଚାଲିଗଲା। ଲୋକମାନେ ବେପାରୀ ଆଗରେ ମିଛ ସତ କହି କାନ୍ଦି କରି ଧନ ନେଇ ଚାଲିଲେ। ଆଉ ଧନ ଫେରାଇବାର ଲୋକମାନେ ନାଁ ଧରିଲେନି। ବେପାରୀ ବି ତା ଧନ ଫେରାଇବାକୁ କେବେ ମାଗୁନଥିଲା। ତାକୁ ଲାଗୁଥିଲା କି ଯେତେବେଳେ ତାର ଖରାପ ସମୟ ଚାଲିଯିବ, ଧନ ସେ ଫେରାଇଦେବ। କିନ୍ତୁ କଥାରେ ଅଛି, ଦିନ ପରେ ରାତି ଅଛି, ସୁଖ ପରେ ଦୁଃଖ ଓ ଦୁଃଖ ପରେ ସୁଖ ଅଛି। ସେହିପରି ବେପାରୀ ସାଥିରେ ମଧ୍ୟ ସେମିତି ହେଲା। କିଛି ବର୍ଷ ପରେ ତା ପାଖରେ ଧନ କମ୍ ହେବା ଦ୍ୱାରା ତା ବେପାରରେ ମାଲ ଭରିବାକୁ ପଇସା କମ୍ ପଡ଼ିଲା। ସେଥିରେ ତା ଦୋକାନରେ ବି ଗ୍ରାହକମାନେ ଧୀରେ ଧୀରେ କମିବାକୁ ଲାଗିଲେ। କାହିଁକି ନା ଯେଉଁ ସବୁ ଜିନିଷ ଗ୍ରାହକମାନଙ୍କୁ ଦରକାର, ସେ ସବୁ ଜିନିଷ ବେପାରୀ ପାଖରେ ସରିବାକୁ ଲାଗିଲା। ସେହି ଜିନିଷ କିଣିବାକୁ ବେପାରୀ ପାଖରେ ବି ସେତିକି ଧନ ନଥିଲା। ଧୀରେ ଧୀରେ ବେପାରୀ ଧନ ସରିଗଲା। ଗୋଟିଏ ସମୟ ଥିଲା ଯେତେବେଳେ ସେହି ବେପାରୀ ନଗରର ଧନୀ ବ୍ୟକ୍ତିରେ ଗଣା ହେଉଥିଲା, କିନ୍ତୁ ତା ପାଖରେ କିଛି ବି ପଇସା ନାହିଁ। ତାକୁ ଅଧିକ କରଜ ବଜାରରୁ ନେବାକୁ ପଡ଼ିଲା। ସେ ବୁଝି ପାରୁନଥିଲା ଯେ ସେ କ'ଣ କରିବ। ସେ ମହାତ୍ମା ବୁଦ୍ଧଙ୍କ ବିଷୟରେ ବହୁତ ଚର୍ଚ୍ଚା ଶୁଣିଥିଲା। ସେ ଜାଣିଥିଲା ତାର ବହୁ ଜଣ ମିତ୍ର ବୁଦ୍ଧଙ୍କ ପାଖକୁ ଯାଇକି ସଠିକ୍ ମାର୍ଗଦର୍ଶନ ପାଇଛନ୍ତି। ସେ ଯାହାକୁ ବି ଜ୍ଞାନ ଦେଇଛନ୍ତି, ତା ଜୀବନରେ ପରିବର୍ତ୍ତନ ଆସିଛି। ସେ ସୁନିଶ୍ଚିତ ହେଲା ଯେ ତାର ସମସ୍ୟାର ସମାଧାନ ଗୌତମ ବୁଦ୍ଧଙ୍କ ସମାଧାନ କରିପାରିବେ। ଏହା ଭାବିକି ପରଦିନ ଗୌତମ ବୁଦ୍ଧଙ୍କୁ ଭେଟିବାକୁ ବାହାରିଗଲା। ବୁଦ୍ଧଙ୍କ ପାଖରେ ପହଞ୍ଚି ବୁଦ୍ଧଙ୍କୁ ପ୍ରଣାମ କରି କହିଲା, ପ୍ରଭୁ, ମୋ ସମସ୍ୟାର ସମାଧାନ ଦରକାର। ବୁଦ୍ଧ କହିଲେ, ପଚାର, କ'ଣ ପଚାରିବାର ଅଛି? ତାପରେ ବେପାରୀ ସବୁ କଥା ବୁଦ୍ଧଙ୍କୁ କହିଲା କି କେମିତି ସେ ଲୋକଙ୍କୁ ସାହାଯ୍ୟ କରି ଧନୀରୁ ଗରିବ ହୋଇଗଲା। ଗୌତମ ବୁଦ୍ଧ ତାର ସବୁ କଥା ଶୁଣିଲା ପରେ କହିଲେ, ତୁମେ ଅଧିକ ସରଳ ଏବଂ ଦୟାଳୁ। ଦରକାର ଠାରୁ ଅଧିକ ଭଲ ହେଲେ ଆମେ ନିଜେ ଅସୁବିଧାର ସମ୍ମୁଖୀନ ହେଇଥାଉ। ତୁମେ ଲୋକଙ୍କୁ ସାହାଯ୍ୟ କରୁଥିଲ କି ଲୋକମାନେ ଅସୁବିଧାରୁ ବାହାରକୁ ଆସିପାରିବେ, କିନ୍ତୁ ଲୋକମାନେ ତୁମଠାରୁ ଫାଇଦା ଉଠାଇଲେ ଏବଂ ଠକିବାକୁ ଲାଗିଲେ। ଏହା ଶୁଣି ବେପାରୀ କହିଲା, ଆପଣ ଠିକ୍ କହିଛନ୍ତି ମହାତ୍ମା। ମୋ ଦୁଃଖର କାରଣ ହେଉଛି ଅଧିକ ଭଲ ଏବଂ ସରଳ ଓ ଦୟାବାନ ହେବାର। କିନ୍ତୁ ଏବେ ମୁଁ କ'ଣ କରିବି? ମୋତେ ରାସ୍ତା ଦେଖାଅ। କ'ଣ ମୁଁ ଏବେ ଖରାପ ହୋଇଯିବି? ମୋ ଭିତରୁ ଦୟା ବାହାର କରିକି ଫୋପାଡ଼ି ଦେବି? ନିର୍ଦ୍ଦୟୀ ହୋଇଯିବି? କ'ଣ ଭଲ ମଣିଷ ହେବାର କିଛି ମୂଲ୍ୟ ନାହିଁ? ଏ ଦୁନିଆରେ କ'ଣ କାହାକୁ ସାହାଯ୍ୟ କଲେ, କାହାର ମଙ୍ଗଳ କଲେ ଏଇଆ ଭୋଗିବାକୁ ପଡ଼ିଥାଏ? ବୁଦ୍ଧ କହିଲେ, ନାଇଁ, ତୁମକୁ ଏସବୁ କରିବାକୁ ପଡ଼ିବନି। ଅଧିକ ସମୟ ତୁମେ ଦେଖିବାକୁ ପାଇଥିବ, ଯେଉଁ ବ୍ୟକ୍ତି ଅଧିକ ଭଲ ହୋଇଥିବ, ତାକୁ ଅଧିକ ଦୁଃଖ ମିଳିଥାଏ। ଏହାର ସିଧା ଅର୍ଥ ହେଉଛି ନିଜ ଅସୁବିଧା ଠାରୁ ଅନ୍ୟମାନଙ୍କୁ ଅସୁବିଧାକୁ ଅଧିକ ଗୁରୁତ୍ୱ ଦେଇଥାଏ। ସେଥିପାଇଁ ଆମେ ଦୁଃଖ ପାଇଥାଉ। ତାପରେ ବି ଆମେ ଏ ବି ଭାବିବାନି କି ଆମର ଭଲ କର୍ମ ଏବଂ ସାହାଯ୍ୟ କରିବା ବେକାର ବୋଲି। ଏହା ହେଉଛି ଆମର ଦୁର୍ବଳତା। ଆମେ ଭଲ କର୍ମ କରିବା କେବେ ବି ଛାଡ଼ିବାନି। ଆମକୁ ଏହା ଶିଖିବାକୁ ପଡ଼ିବ କି ଆମକୁ ଆମ ଅଧିକାରକୁ ରକ୍ଷା କରିବାକୁ ପଡ଼ିବ। ଆମକୁ ଏହା ଶିଖିବାକୁ ହେବ, ଯଦି ଆମର ଖରାପ ତରିକାରେ କ୍ଷତି ହେଉଛି କି ଆମର କିଏ ଖରାପ ତରିକାରେ ଫାଇଦା ଉଠାଉଛି, ଆମେ ତାର ସାମ୍ନା କରିବା ପାଇଁ ସଠିକ୍ ତରିକାରେ ଛିଡ଼ା ହେବା ଅତ୍ୟନ୍ତ ଜରୁରୀ। ଏହା ହେଉଛି ସଚ୍ଚା ମନୁଷ୍ୟର କର୍ତ୍ତବ୍ୟ। ବ୍ୟକ୍ତି କହିଲା, ମୁଁ ଏବେ କିଛି କିଛି ଜାଣିପାରୁଛି, କିନ୍ତୁ ଏବେ ମୁଁ ସମ୍ପୂର୍ଣ୍ଣ ବୁଝିପାରୁନାହିଁ। ତାପରେ ବୁଦ୍ଧ କହିଲେ, ଚାଲ, ମୁଁ ତୁମକୁ ଗୋଟିଏ କାହାଣୀ ଶୁଣାଉଛି। କାହାଣୀ ଶୁଣି ସାରିଲା ପରେ ତୁମେ ଜାଣିପାରିବ ତୁମକୁ କ'ଣ କରିବାକୁ ପଡ଼ିବ ଆଉ କ'ଣ ନ କରିବାକୁ ପଡ଼ିବ। ବହୁତ ଦିନ ତଳର କଥା। ଜଙ୍ଗଲରେ ଗୋଟିଏ ମେଣ୍ଢା ରହୁଥିଲା। ସେ ଗୋଟିଏ ମେଣ୍ଢାକୁ ଜନ୍ମ ଦେଲା। ସେ ମେଣ୍ଢା ଛୁଆଟି ବହୁତ ସୁନ୍ଦର ଥିଲା। ତାର ଶରୀରରେ ବହୁତ ଚମକଦାର ଘନ ବାଳ ଥିଲା। ସେ ବହୁତ ସୁନ୍ଦର ଦେଖାଯାଉଥିଲା। ତାକୁ ମେଣ୍ଢାଟି ବହୁତ ଭଲ ପାଉଥିଲା। ତାକୁ ଭଲ ଦେଖାଶୁଣା କରୁଥିଲା। ମେଣ୍ଢା ତା ଛୁଆକୁ ଭଲ କଥା ଏବଂ ଭଲ ସଂସ୍କାର ଦେଉଥିଲା। ସେ ମେଣ୍ଢାର ଇଚ୍ଛା ଥିଲା ତା ଛୁଆ ବଡ଼ ହୋଇକି ତା ନାଁକୁ ସାକାର କରୁ।
କିନ୍ତୁ ମେଣ୍ଢାର ଅଧିକ ଲାଳନ ପାଳନ ଦ୍ୱାରା ମେଣ୍ଢା ଛୁଆ ଅଧିକ ବିଗିଡ଼ିଗଲା। ତା ମା ତାକୁ ଭଲ ମଣିଷ, ଭଲ ଶିକ୍ଷା ସଂସ୍କାର ଦେଉଥିଲା, କିନ୍ତୁ ମେଣ୍ଢା ଛୁଆ ଦିନକୁ ଦିନ ଶୈତାନ ଓ ଜିଦ୍ଦି କରିବାକୁ ଲାଗିଲା। ସେ ତା ମାଆର କିଛି କଥାକୁ ବି ଧ୍ୟାନର ସହ ଶୁଣୁନଥିଲା। ମେଣ୍ଢା ଛୁଆ ଭାବୁଥିଲା, ମୋ ମା ମୋର ଅଧିକ ଯତ୍ନ ନେଉଛି, ସେଥିପାଇଁ ସେ ନିଜର ବି ଯତ୍ନ ଟିକେ ବି ନେଉନଥିଲା। ସେ ଭାବୁଥିଲା ତାର ମା ତାକୁ ସବୁ ସଙ୍କଟରୁ ରକ୍ଷା କରିପାରିବ। କିନ୍ତୁ ଏବେ ସେହି ମେଣ୍ଢାଟିର ଅଧିକ ଲାଳନ ପାଳନ ମେଣ୍ଢା ଛୁଆର ଭଲ ଶିକ୍ଷା ପାଇବାରେ ବାଧା ସୃଷ୍ଟି କରିଛି। ଥରେ ମେଣ୍ଢା ଛୁଆଟି ବୁଲି ବୁଲି ପାଖ ଜଙ୍ଗଲରେ ଭିତରକୁ ଚାଲିଗଲା। ସେ ମେଣ୍ଢା ଛୁଆଟି ପ୍ରଥମ ଥର ସେ ଜଙ୍ଗଲକୁ ଯାଇଥିଲା। ତାକୁ ପ୍ରଥମ ଥର ପାଇଁ ଜଙ୍ଗଲ ଯିବାକୁ ସୁଯୋଗ ମିଳିଥିଲା। ମେଣ୍ଢା ଛୁଆଟି ଜଙ୍ଗଲର ସୁନ୍ଦରକୁ ଦେଖି ଚକିତ ରହିଗଲା। ସେ ଆଗରୁ କେବେ ଏମିତି ସୁନ୍ଦର ଗଛ, ଫୁଲ ଦେଖିନଥିଲା। ଏସବୁ ଦେଖିକି ମେଣ୍ଢା ଛୁଆକୁ ଭଲ ଲାଗିଲା। ଯେତେବେଳେ ସେ ଜଙ୍ଗଲ ଗଛରୁ ପତ୍ର ଖାଇବା ଆରମ୍ଭ କଲା, ତାକୁ ବହୁତ ସ୍ୱାଦିଷ୍ଟ ଲାଗିଲା। ତାପରେ ମେଣ୍ଢା ଛୁଆ ସବୁଦିନ ଜଙ୍ଗଲ ଯିବାକୁ ଲାଗିଲା ଓ ଗଛ ଲତାକୁ ନଷ୍ଟ କରିବାରେ ଲାଗିଲା। ସେ ଗଛର ପତ୍ରକୁ ଛିଡ଼ାଇ ତଳେ ପକାଇଲା ଓ ଫୁଲକୁ ଖେଳିକି ନଷ୍ଟ କଲା। ସେ ମେଣ୍ଢା ଛୁଆକୁ କିଛି ବି ଫରକ ପଡ଼ୁନଥିଲା କି ସେ କ'ଣ କରୁଛି। ସେ ଏହା ବି ଜାଣିନଥିଲା ଜଙ୍ଗଲରେ ବିପଦ ଅଛି ବୋଲି। ସେ ତ ମନ ଖୁସିରେ ଜଙ୍ଗଲରେ ଖେଳି ଗଛ ପତ୍ରକୁ ନଷ୍ଟ କରିବାରେ ଲାଗିଥିଲା। ଯେତେବେଳେ ମେଣ୍ଢା ଛୁଆର ମା ଜାଣିବାକୁ ପାଇଲା ତା ଛୁଆ ସବୁଦିନ ଜଙ୍ଗଲକୁ ଯାଉଛି, ସେ ଭୟଭୀତ ହୋଇଗଲା। ତାପରେ ତା ଛୁଆକୁ ପାଖକୁ ଡାକି ବୁଝାଇଲା, ତୁମେ ଜଙ୍ଗଲକୁ ଯାଅ ନାହିଁ। ଜଙ୍ଗଲରେ ବହୁତ ସାରା ହିଂସ୍ର ପଶୁ ଅଛନ୍ତି, ତମକୁ କ୍ଷତି ପହଞ୍ଚାଇବେ, ତମକୁ ମାରିକି ଖାଇଦେବେ। ଏହା ଶୁଣିଲା ପରେ ବି ମେଣ୍ଢା ଛୁଆକୁ କିଛି ବି ଫରକ ପଡ଼ିଲାନି। ବରଂ ସେ ତା ମାଆକୁ କହିଲା, ଯିଏ ମୋ ସାମ୍ନାକୁ ଆସିବ ସେ ମୋ ଠାରୁ ବହୁତ ମାଡ଼ ଖାଇବ ଆଉ ତାପରେ ବହୁତ ପସ୍ତେଇବ। ତାପରେ ମେଣ୍ଢା ଛୁଆ ପୁଣି ଥରେ ଜଙ୍ଗଲକୁ ପଳାଇଲା। ତାକୁ ତା ମାଆର କଥା ମିଛ ବୋଲି ଲାଗିଲା। ସବୁଦିନ ପରି ଆଜି ବି ସେ ଜଙ୍ଗଲରେ ନଷ୍ଟ କରିବାକୁ ଲାଗିଲା। କିନ୍ତୁ ସେହିଦିନ ସେହି ଜଙ୍ଗଲରେ ଗୋଟିଏ ସିଂହ ପହଞ୍ଚିଲା। ସେ ସିଂହ ବହୁତ ବଳୁଆ ଥିଲା, କିନ୍ତୁ ବଳୁଆ ଥିବା ସହ ଦୟାଳୁ ବି ଥିଲା। ସିଂହ ମାନୁଥିଲା କି ଦୁର୍ବଳ ପ୍ରାଣୀକୁ କ୍ଷତି କରିବା ଠିକ୍ ନୁହେଁ। ଶକ୍ତିଶାଳୀ ହେବା ମାନେ ଏଇଆ ନୁହେଁ କି ମୁଁ କିଛି ଦୁର୍ବଳ ପ୍ରାଣୀ ଉପରେ ଶକ୍ତିର ପ୍ରୟୋଗ କରିବି। ସେ ସିଂହ ସେ ଜଙ୍ଗଲରେ ବୁଲିବାକୁ ଲାଗିଲା। ବୁଲି ବୁଲି ସିଂହ ସେହି ଜାଗାରେ ପହଞ୍ଚିଲା ଯେଉଁଠାରେ ସେ ମେଣ୍ଢା ଛୁଆ ଗଛ ଲତା ନଷ୍ଟ କରୁଥିଲା। ସିଂହ ସେହି ମେଣ୍ଢା ଛୁଆକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲା। ସିଂହ ଭାବିଲା, ଏ ମେଣ୍ଢା ଛୁଆକୁ ହିଂସ୍ର ପଶୁକୁ କ'ଣ ଟିକେ ବି ଡର ନାହିଁ? ଏ କେମିତିକା ବିନା କାରଣରେ ଗଛ ଲତାକୁ ନଷ୍ଟ କରୁଛି? ତାପରେ କିଛି ସମୟ ସିଂହ ସେହିଠାରେ ଚୁପଚାପ ଛିଡ଼ା ହୋଇ ଦେଖିଲା। ଆଉ ସିଂହ ଭାବିଲା, କିଛି ସମୟ ପରେ ମୋତେ ଦେଖିଲେ ମେଣ୍ଢା ଛୁଆଟି ଡରିକି ପଳାଇବ। ସେ ଡରିକି ପଳେଇଲେ ମୋତେ ବଳର ପ୍ରୟୋଗ କରିବାକୁ ପଡ଼ିବନି। କିନ୍ତୁ ଏମିତି ହେଲା ନାହିଁ। ସିଂହ ବହୁତ ସମୟ ଛିଡ଼ା ହେଲା ଆଉ ଦେଖିଲା ମେଣ୍ଢା ଛୁଆ କେତେବେଳେ ଯିବ। କିନ୍ତୁ ଯେତେବେଳେ ମେଣ୍ଢା ଛୁଆ ସିଂହକୁ ଦେଖିଲା, ତାପରେ ବି ଗଲା ନାହିଁ। ତାପରେ ସିଂହ ମେଣ୍ଢା ଛୁଆ ପାଖକୁ ଗଲା ଆଉ କହିଲା, ଶୁଣ ଛୁଆ, ଏହି ଜଙ୍ଗଲର ଗଛ ଲତାକୁ ତୁମେ ନଷ୍ଟ କରୁଛ। ତୁମର ଭୋଜନ ପାଇଁ ଯେତିକି ଆବଶ୍ୟକ ସେତିକି ଛିଡ଼ାଅ, ଅଯଥା ନଷ୍ଟ କର ନାହିଁ। ଯଦି ତୁମେ ଏମିତି ନଷ୍ଟ କରିବ, ତାହେଲେ ଭଲ ପିଲା କେମିତି ହେବ? ଭଲ ପିଲାମାନେ ଏମିତି ନଷ୍ଟ କରନ୍ତି ନାହିଁ। ସିଂହର କଥା ଶୁଣି ମେଣ୍ଢା ଛୁଆ କହିଲା, ତୁମେ ଭଲ ପିଲା ହୁଅ, ମୁଁ ଯେମିତି ଅଛି ଠିକ୍ ଅଛି। ସିଂହ ଏହି କଥା ଶୁଣି ଆଶ୍ଚର୍ଯ୍ୟ ହୋଇଗଲା। ତାପରେ ସିଂହ ତାକୁ ଛୋଟ ଛୁଆ ଭାବି କ୍ଷମା କରିଦେଲା। ଛୁଆ କହିଲା, ତୁମେ ମୋତେ ହିଂସ୍ର ପ୍ରାଣୀ ଭଳି ଲାଗୁନ, ଏମିତି କହିବା ବନ୍ଦ କର, ତମ ବାଟରେ ତମେ ଚାଲିଯାଅ। ଏହା କହିକି ମେଣ୍ଢା ଛୁଆ ଆଗକୁ ଯାଇ ପତ୍ର ଛିଡ଼ାଇ ଖେଳିବାରେ ଲାଗିଲା। ଠିକ୍ ସେହି ସମୟରେ ସେଠାରେ ଗୋଟିଏ ବିଲୁଆ ଲୁଚିକି ସିଂହ ଓ ମେଣ୍ଢା ଛୁଆର ସବୁ କଥା ଶୁଣୁଥିଲା।
ସେହି ବିଲୁଆକୁ ସିଂହ ରାଜାର ଅପମାନକୁ ସହ୍ୟ କରିପାରିଲା ନାହିଁ। ବିଲୁଆ ସେହି ନଟି ଭିତରୁ ବାହାରି ସିଂହ ପାଖକୁ ଆସି କହିଲା, କ୍ଷମା କରିବେ ମହାରାଜ, ଆପଣ ତ ଏହି ଜଙ୍ଗଲର ମହାରାଜ, ଆପଣ ବହୁତ ବଳବାନ ବି। ଆପଣ ଚାହିଁଲେ 2 ମିନିଟରେ ଏହି ଛୁଆକୁ ସବକ ଶିଖାଇ ପାରିବେ ଏବଂ ଆପଣଙ୍କୁ ଅପମାନ କଲା, ଆପଣ ତାକୁ ଅଟକେଇ ପାରିଥାନ୍ତେ। ହେଲେ ଆପଣ କିଛି ବି କଲ ନାହିଁ। ଏହାପରେ ସିଂହ କହିଲା, ମୁଁ ଏହି ଛୁଆର ଭଲ ଚାହୁଁଛି। ମୋତେ ଏମିତି ଛୋଟ ଛୁଆର ଶିକାର କରିବା ମୁଁ ଚାହେଁନା। ଏହିସବୁ ବିଲୁଆ ଶୁଣି କହିଲା, ମହାରାଜ, ଆପଣ ଏତେ ସରଳ ଓ ଦୟାବାନ କାରଣରୁ ସେହି ଛୁଆର ଅଧିକ ସାହସ ପାଇଲା। ସେ ଆପଣଙ୍କ ସରଳତାର ଖରାପ ଫାଇଦା ଉଠାଇଲା। ଜଙ୍ଗଲରେ ବୁଲି ସେ ଛୁଆ ନଷ୍ଟ କରିବାରେ ଲାଗିଛି। ମୁଁ ଜାଣିଛି, ଦୁର୍ବଳ ପ୍ରାଣୀଙ୍କୁ କ୍ଷତି କରାଇବା ଠିକ୍ ନୁହେଁ। ଏହା ବି ଦୟା ଦେଖାଇବା ଭଲ କଥା, କିନ୍ତୁ ଶାସନରେ ବେଳେବେଳେ ଭୟ ଦେଖାଇବା ଜରୁରୀ ପଡ଼ିଥାଏ। ଆପଣଙ୍କ କଥା ଠିକ୍ ବି, ପ୍ରଜାମାନଙ୍କ ସହ ଦୟାଳୁତା ବ୍ୟବହାର କରାଯିବା ଦରକାର। କିନ୍ତୁ ଏହା ସହିତ ଏହା ବି ଆବଶ୍ୟକ, ରାଜାଙ୍କ ପ୍ରତି ଡର ରହିବା ବି ଦରକାର। ବିଲୁଆର ଏହି କଥା ଶୁଣିଲା ପରେ ସିଂହ କହିଲା, କ'ଣ ଏମିତି ହୋଇପାରିବ? ଆମେ ତାକୁ ଭୟ ଦେଖାଇକି ସୁଧାରିଦେବା, ଯେମିତିକି ତାକୁ ଆମେ ପରିବର୍ତ୍ତନ କରିପାରିବା ଯେ ସେ ଛୁଆକୁ କିଛି କ୍ଷତି ହେବନି ଏବଂ ସେ ଜଙ୍ଗଲର ଆଉ ନଷ୍ଟ କରିବନି। ସିଂହ କଥା ଶୁଣି ବିଲୁଆ କହିଲା, ହଁ ମହାରାଜ, ସେ ଭୟଭୀତ ହେବ ଏବଂ ସୁଧୁରିଯିବ। ମୁଁ ତାକୁ ବିନା କ୍ଷତି ପହଞ୍ଚାଇ ଏମିତି ଭୟଭୀତ କରିଦେବି ଯେ ସେ ଭୟରେ ଆଉ ଏ ଜଙ୍ଗଲକୁ ବି ଆସିବନି। ବିଲୁଆର କଥା ଶୁଣିକି ସିଂହ କହିଲା, ତୁମେ ଚେଷ୍ଟା କରିକି ଦେଖ। ତୁମେ ଯଦି ଏହା କରିପାରିବ, ମୁଁ ଜଙ୍ଗଲର ସବୁ ପ୍ରଜାମାନଙ୍କ ଆଗରେ ତୁମକୁ ଉପହାର ଦେବି। ସିଂହର କଥା ଶୁଣି ବିଲୁଆ ବହୁତ ଖୁସି ହୋଇଗଲା। ସେ ତୁରନ୍ତ ମେଣ୍ଢା ଛୁଆ ପାଖକୁ ଗଲା। ତାପରେ ତା ଉପରେ ଗର୍ଜନ କଲା। ମେଣ୍ଢା ଛୁଆକୁ ଯିବା ପୂର୍ବରୁ ସେ ମେଣ୍ଢା ଛୁଆକୁ ତଳେ ପକାଇ ଚାପିକି ଧରିଲା। ବିଲୁଆ କହିଲା, ଏବେ କହ, ତୋତେ ମାରିଦେବି ନା ଛାଡ଼ିଦେବି? ତୁ ଏହି ଜଙ୍ଗଲର ଗଛଲତା ଉପରେ ବି ଏମିତି କରିଛୁ। ମୋ ହିସାବରେ ତୋତେ ମାରିଦେବା ଦରକାର। ବିଲୁଆର କଥା ଶୁଣି ମେଣ୍ଢା ଛୁଆ ଡରିକି କହିଲା, ମୋର ଭୁଲ ହୋଇଯାଇଛି, ମୋତେ ଛାଡ଼ିଦିଅ, ମୋତେ ଯିବାକୁ ଦିଅ। ମୁଁ କେବେ ବି ଆଉ ଜଙ୍ଗଲକୁ ଆସିବି ନାହିଁ, ନା ଆଉ କେବେ ଗଛଲତାକୁ ନଷ୍ଟ କରିବି। ମୁଁ ଆଉ କେବେ ବି ଭୁଲ କରିବିନି। ତାପରେ ବିଲୁଆ ମେଣ୍ଢା ଛୁଆ ଉପରୁ ତାର ପଞ୍ଝାକୁ ଢିଲା କଲା। ତାପରେ ଦୌଡ଼ି ଦୌଡ଼ି ମେଣ୍ଢା ଛୁଆ ତା ମା ପାଖରେ ପହଞ୍ଚିଗଲା। ବିଲୁଆ ସିଂହ ପାଖକୁ ଯାଇ ମୁଣ୍ଡ ନୁଆଇଁ କହିଲା, ଦେଖିଲ ମହାରାଜ, ତାକତର ସହିତ ବି ଦିମାଗର ପ୍ରୟୋଗ ଆବଶ୍ୟକତା ପଡ଼ିଥାଏ। ସେତେବେଳେ ଆମକୁ ଲୋକ ସମ୍ମାନ କରିଥାନ୍ତି। ସେତେବେଳେ ଆମ ସରଳତାର କେହି ଖରାପ ଫାଇଦା ଉଠାଇ ନଥାନ୍ତି। ବିଲୁଆର କଥା ଶୁଣି ସିଂହ ପ୍ରଭାବିତ ହେଲା ଏବଂ ଜଙ୍ଗଲର ସମସ୍ତ ପ୍ରାଣୀଙ୍କ ସାମ୍ନାରେ ଉପହାର ଦେଲା। ସେପଟେ ମେଣ୍ଢା ଛୁଆ ତା ମାଆକୁ ଭୁଲ ମାଗି ସବୁ କଥା କହିଲା ଏବଂ ଆଉ ଜୀବନରେ କେବେ ବି ଭୁଲ କରିବନି ବୋଲି କହିଲା। ତାପରେ ବୁଦ୍ଧ ସେହି ବେପାରୀକୁ କହିଲେ, ବତ୍ସ, ତୁମେ ଏତେ ବି ଭଲ ଆଉ ସରଳତା ହୁଅ ନାହିଁ କି ଲୋକ ତୁମଠୁ ଖାଇଦେବେ ନା କି ତୁମେ ଏମିତି ବନ କି ଲୋକମାନେ ତୁମଠୁ ଖାଇଦେବେ ନାହିଁ। ଆବଶ୍ୟକତାଠାରୁ ଅଧିକ ଭଲ ହେବା ଲୋକଙ୍କୁ ଦୁଃଖ ଦେଇଥାଏ। ଲୋକ ତାକୁ ସମ୍ମାନ ଦେବା ବଦଳରେ ପାଗଳ ଭାବିବେ। ବୁଦ୍ଧ କହିଲେ, ସିଂହ ଯଦି ଆବଶ୍ୟକ ଠାରୁ ଅଧିକ ଭଲ ହେବ, ଲୋକ ଡରିବା ବଦଳରେ ସିଂହକୁ ପାଗଳ ଭାବିବେ। ବେପାରୀକୁ ବୁଝାଇବା ବେଳେ ବୁଦ୍ଧ କହିଲେ, ଯଦି ଆମେ ଆବଶ୍ୟକ ଠାରୁ ଅଧିକ ଭଲେଇ ହେବା, ତାହେଲେ ଲୋକମାନେ ଆମ ସରଳତାର ଖରାପ ଫାଇଦା ଉଠାଇଥାନ୍ତି। ତୁମେ ଲୋକଙ୍କୁ ସାହାଯ୍ୟ କରିବା ଛାଡ଼ିବ ନାହିଁ, କିନ୍ତୁ ସମସ୍ୟା ଶୁଣିକି ଧନ ଦେବା ବଦଳରେ ସମାଧାନ କର। ଯଦି ଧନର ଆବଶ୍ୟକତା ପଡ଼ିବ, ତାହେଲେ ଅଳ୍ପ ବହୁତ ଧନ ଦେଇପାରିବ, କିନ୍ତୁ ସବୁ ସମସ୍ୟାର ସମାଧାନ ଧନ ବଦଳରେ ଉପଦେଶ ଦେଇ କର। ତାପରେ ତୁମ ପାଖକୁ ସେହି ଲୋକ ଆସିବ ଯାହାର ପ୍ରକୃତରେ ସମସ୍ୟା ହେଉଥିବ। ପଇସା ଠକିବା ଲୋକଙ୍କ ଠାରୁ ତୁମକୁ ମୁକ୍ତି ମିଳିଯିବ। ତାପରେ ବେପାରୀ ବୁଦ୍ଧଙ୍କୁ ପ୍ରଣାମ କରି ଧନ୍ୟବାଦ ଦେଇ ସେଠାରୁ ଚାଲିଗଲା। ତାପରେ ବେପାରୀ ସେମିତି କଲା ଯେମିତି ବୁଦ୍ଧ କହିଥିଲେ। ପୁଣି କିଛି ବର୍ଷ ମଧ୍ୟରେ ସେ ପୂର୍ବପରି ଧନବାନ ହୋଇଗଲା। ସାଙ୍ଗମାନେ, ଆଜି ତୁମେ ଏହି ଭିଡ଼ିଓରୁ କ'ଣ ଶିଖିଲ, ମୋତେ କମେଣ୍ଟରେ କହିପାରିବ ଏବଂ ତୁମେ ଏହି ଭିଡ଼ିଓଟିକୁ ସେୟାର କର ତୁମ ସେହି ପ୍ରିୟଜନକୁ। ରହୁଛି, ନମସ୍କାର, ଜୟ ଶ୍ରୀରାମ।